ଭଡ଼ା ସୂତ୍ରରେ ଲଗାଇବା ପାଇଁ ମାଲିକମାନଙ୍କଠାରୁ ଦାମୀ କାର୍ ନେଉଥିଲେ। ମାସେ 2 ମାସର ଭଡ଼ା ମଧ୍ୟ ଦେଉଥିଲେ। ତାପରେ ମୋବାଇଲ ସୁଇଚ୍ ଅଫ୍ କରି ଆଉ ଧରାଛୁଆଁ ଦେଉନଥିଲେ। ଏଭଳି ହାଇ ପ୍ରୋଫାଇଲ କାର୍ ଚୋରି ମାମଲା ସାମ୍ନାକୁ ଆସିଛି। ଏଭଳି ବିଭିନ୍ନ ବାହାର ଜିଲ୍ଲାରେ ନେଇ ବିକ୍ରି କରିଥିବା କାରକୁ ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହିତ ତାର ଦୁଇ ସହଯୋଗୀକୁ ଅଟକ ରଖି ପଚରା ଉଚରା ଚଳାଇଛି ନୟାପଲ୍ଲୀ ଥାନା ପୋଲିସ। ଏହି କାର୍ ଚୋରି ମାମଲାରେ ସୋର ଅଞ୍ଚଳର ମାନସ ରଞ୍ଜନ ବିଶ୍ୱାଳକୁ ଗିରଫ କରିଛି ପୋଲିସ। ମାନସ ବାହାର ଜିଲ୍ଲାରେ ବିକ୍ରି କରିଥିବା 10ଟି କାର୍ ଜବତ ମଧ୍ୟ ହୋଇଛି। କାର୍ ମାଲିକଙ୍କ ନିକଟରୁ ଭଡ଼ା ସୂତ୍ରରେ ଗାଡ଼ି ନେଇ ଶାଗ ମାଛ ଦରରେ ବିକ୍ରି କରିଦେଉଥିଲା ମାନସ। ନୟାପଲ୍ଲୀ ଥାନା ଆଇଆଇସି କାର୍ ମାଲିକମାନଙ୍କୁ ଜବତ ହୋଇଥିବା କାରର ଚାବି ଫେରାଇବା ସହ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ନୟାପଲ୍ଲୀ ଥାନା ପୋଲିସ ଆଜି ଏକ ହାଇଟେକ୍ ଚୋରକୁ ଧରି। ଲକଡାଉନ୍ ଟାଇମ୍ରେ ଲୋକମାନେ ଯେତେବେଳେ ଇନଷ୍ଟଲମେଣ୍ଟ ସୁଝି ପାରୁନଥିଲେ, ସେମାନଙ୍କୁ ଠକାମିର ଶିକାର ସାଜାଇଥିଲା ଚୋର। ଆପଣଙ୍କର ଗାଡ଼ି ଯଦି କାହାକୁ ଭଡ଼ା ସୂତ୍ର ଦେଇଥିବେ ଏବଂ ଆପଣ ହଠାତ୍ ଖବର ପାଇବେ ଯେ ସେ ଗାଡ଼ି ବିକ୍ରି ହେଇଯାଇଛି, କୌଣସି ଆପଣଙ୍କ ପାଖକୁ ସୁରାଗ ନଥିବ କିମ୍ବା କି ଟଙ୍କା ମିଳିନଥିବ, ବିକ୍ରି ହେଇଯାଇଛି। ଏମିତି ଏକ ଘଟଣା ଘଟିଛି ନୟାପଲ୍ଲୀ ଥାନା ଅଣ୍ଡରରେ। ବର୍ତ୍ତମାନ ଜଣେ ହାଇଟେକ୍ ଚୋର ଧରାପଡ଼ିଛି। ତେଣୁ ବର୍ତ୍ତମାନ 10ଟି କାର୍, ଯାହା ଅତି ଦାମୀ କାର୍, ଲୋକମାନେ ଭଡ଼ା ସୂତ୍ରରେ ତାକୁ ଦେଇଥିଲେ କୌଣସି ସଚିବାଳୟ ହେଉ କିମ୍ବା କୌଣସି କମ୍ପାନୀ ଲଗାଇବା ପାଇଁ, କିନ୍ତୁ ସେ ଚାଲାକ ଚୋର ହଠାତ୍ ତାକୁ ନେଇ ବିକ୍ରି କରିଦେଇଛି ଏବଂ ଫୋନ୍ ସୁଇଚ୍ ଅଫ୍ କରିଦିଏ। ଏମିତି ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି ତା ନାଁରେ। ଆମେ ଅଛୁ ନୟାପଲ୍ଲୀ ଥାନାରେ, ଅଭିଯୋଗ କରିବା ଲୋକ ବି ଅଛନ୍ତି ଆମ ସହିତ। ଆସନ୍ତୁ ପଚାରି ବୁଝିବା କ'ଣ ଅଛି ଘଟଣାକ୍ରମ।
ଆକ୍ଚୁଆଲି ତା ନାଁ ହେଉଛି ମାନସ ରଞ୍ଜନ ବିଶ୍ୱାଳ। ତା ଘର ହେଉଛି ବେତଡ଼ା ସୋର। ସେ ରହୁଛି ଆପଣଙ୍କର ଭୁବନେଶ୍ୱର ରେଣ୍ଟାଲ କଲୋନୀ ବସ୍ତିରେ ରହୁଛି, କିନ୍ତୁ ସେ ଆପାର୍ଟମେଣ୍ଟ ଆମକୁ ଦେଖାଇଥିଲା। ତାର ଅଫିସ୍ ଗୋଟେ ଅଛି ସ୍ପିଡ଼ ଟଚ୍ ଏଠି। ସେ ଅଫିସରେ ବସି ଆମେ ଡିସ୍କସନ୍ କରିକି ଏଗ୍ରିମେଣ୍ଟ କରାହେଇଥିଲା କୋର୍ଟରେ। 15 ଦିନିଆ ପେମେଣ୍ଟ ଦେବା ବୋଲି କହିଥିଲା, କିନ୍ତୁ 15 ଦିନ ପେମେଣ୍ଟ ସେ ଦେଇପାରିନଥିଲା। ଯେତେବେଳେ 15 ଦିନ ପେମେଣ୍ଟ ଦେଇପାରିନଥିଲା, ଆମେ କହିଲା ପରେ ସେ ଆମକୁ ଏପ୍ରିଲ ମାସରେ ଗୋଟେ 47,500 ଟଙ୍କାର ଗୋଟେ ଚେକ୍ ଦେଇଥିଲା। ସେ ଚେକ୍ ବି ବାଉନ୍ସ ହେଇଥିଲା, ବ୍ୟାଙ୍କକୁ ଯାଇକି ରିଟର୍ଣ୍ଣ ଆସିଥିଲା। ଆସିଲା ପରେ ତାପରେ ଆମେ କହିଲୁ ପଇସା ବି ଦେଇପାରୁନୁ, ଚେକ୍ ବି ବାଉନ୍ସ ହେଉଛି, ତେଣୁ ଗାଡ଼ି ଗୁଡ଼ା ରିଟର୍ଣ୍ଣ କରିଦେ। ତ ସେବେଠାରୁ ସେ ତା'ର ଧରା ଛୁଆଁ ଦେଉନଥିଲା, ଫୋନ୍ ସୁଇଚ୍ ଅଫ୍ କରୁଥିଲା, ଫୋନ୍ କେତେବେଳେ ଉଠାଉଥିଲା, ତାପରେ ଗାଳି ଗୁଲଜ ବି କରୁଥିଲା। ଆମେ ଯଦି ତାକୁ କିଛି କହିଲୁ, ସେ ଆମକୁ ଧମକ ବି ଓଲଟା ଦେଉଥିଲା, ନା ଗାଡ଼ି ଦେବୁନି, ଆମେ କ'ଣ କରିବ କର, ଏସବୁ କହୁଥିଲା। ତାପରେ ଆମେ 2-3 ଦିନ ତଳେ ଆମେ ତାକୁ ଟ୍ରାକିଂ କରି ଧରିଲୁ। ଧରିଲା ପରେ ବ୍ରହ୍ମପୁରରେ ପହଞ୍ଚିଲୁ। ବ୍ରହ୍ମପୁର ତାକୁ ଧରିକି ସେ ବ୍ରହ୍ମପୁରରେ ପହଞ୍ଚିଲା ବେଳକୁ ଯେଉଁ ଲୋକଙ୍କୁ ଦେଇଛି ଗାଡ଼ି, ସେ ଗାଡ଼ି ଗୁଡ଼ା ଏଗ୍ରିମେଣ୍ଟ କରି ବିକ୍ରି କରିବା ପାଇଁ ବାହାନାରେ ଦେଇଦେଇଛି। ବିକ୍ରି କରିବାର ଗୋଟେ ମାତ୍ର ହେଲା କ'ଣ, ଯେହେତୁ ଲକଡାଉନ୍, RTO ବନ୍ଦ ଅଛି, ତ କିଛି କିଛି ପେମେଣ୍ଟ ଉଠେଇକି ତାକୁ ସବୁ ଏଗ୍ରିମେଣ୍ଟ କରି ବିକ୍ରି କରାଇଦେଇଛି। ଏସବୁ ଜିନିଷ ତ ବହୁତ ବଡ଼ ମାନେ ଠକାମି ଟାଇପ୍ର ଲୋକଟା। ତାର ହାବଭାବରୁ ଜଣାପଡ଼ିବନି ଯେ କ'ଣ ସେ ଗୋଟେ ଏତେ କ୍ରାଇମ୍ ପ୍ରୋଫାଇଲ୍ର ଲୋକଟା। ଆଉ ସବୁବେଳେ ହାଇ ଷ୍ଟାଟସ୍ ମେଣ୍ଟେନ୍ ବି କରେ, ଆଉ କାହାକୁ ବି କିଛି ପଇସା ଦେଇନି। ପାଖାପାଖି ଆମେ ଏବେ 10ଟି ଗାଡ଼ି ସିଜ୍ କରିଛୁ, 10ଟି ଗାଡ଼ିକୁ ପେମେଣ୍ଟ ପତ୍ର ଦେଇନାହିଁ ଯାହା ଜଣାପଡ଼ୁଛି। ଏସବୁ ଜିନିଷ ହେଇଛି। ଆଉ ସେ ଗୋଟେ ସାଙ୍ଗ ଥ୍ରୁରେ ଜଣାଶୁଣା ହେଇଥିଲା। ତାର ଅଫିସଟା ଥିଲା, ସାଙ୍ଗ ଥ୍ରୁରେ ଜଣାଶୁଣା ହେଲା ପରେ ଆମେ ଅଫିସ୍ ଯାଇଥିଲୁ। ଅଫିସ୍ ଦେଖିଲା ପରେ କଥାବାର୍ତ୍ତା ହେଲୁ, କୋର୍ଟରେ ଏଗ୍ରିମେଣ୍ଟ ବି ହେଲା। ତ ଏଗ୍ରିମେଣ୍ଟ ପରେ ଏମିତି ଖେଳ ଖେଳିବ, ଏଗ୍ରିମେଣ୍ଟ କରିକିରି ମାନେ କୋର୍ଟକୁ ବି ଫାଙ୍କୁଛି, ଆମକୁ ଫାଙ୍କୁଛି, ଥାନାବାଲାଙ୍କୁ ବି ଆମେ କଥା ଦେଲା ପରେ ବି ଥାନାବାଲାଙ୍କୁ ଜବାବ ଦେଇକି ବି ଆସିଲାନି। ତାପରେ ଆମେ ତାକୁ ଧରିଲୁ, ଟ୍ରାକିଂ କରି କରିଛନ୍ତି। ପାଖାପାଖି 10ଟି ଗାଡ଼ି ତ ଏବେ ରିକଭରି ହେଇଛି। ଆମେ 5-7 ଜଣ ଦେଇଛୁ ଅଲରେଡ଼ି, 8 ଜଣ ଖଣ୍ଡେ କେସ୍ ଦେଇଛୁ। ଆହୁରି ବି ଅନ୍ୟାନ୍ୟ ଲୋକ ଅଛନ୍ତି, ଆପଣଙ୍କ ମାଧ୍ୟମରେ ଜାଣିଲା ପରେ ସେ ଆସେ ଅଛି ବୋଲି ଜଣାପଡ଼ୁଛି। ହଁ, ବର୍ତ୍ତମାନ ସୁଦ୍ଧା ଆମେ ବି ପେମେଣ୍ଟ ପାଇନାହୁଁ, 6 ମାସର ପେମେଣ୍ଟ ଆମ ପାଖକୁ ଆସିନାହିଁ।
ସିଏ ମୋର ଜଣେ ସମ୍ପର୍କୀୟ ରିଲେଟିଭ୍, ସିଏ ତା ଚିହ୍ନା ପରିଚୟରେ ମୁଁ ଆସିଥିଲି ରେଫରେନ୍ସରେ। ତ ସିଏ ଗୋଟେ ରୀତିମତ ଠକ, ଯାହାକି ସିଏ କରୁଥିଲା କ'ଣ ନା ଲକଡାଉନର ସୁଯୋଗ ନେଇକରି ଲୋକମାନଙ୍କର ଆମମାନଙ୍କ ସରଳତା ନେଇ ସୁଯୋଗ ନେଇକରି ସେ ଯେଉଁ ଲକଡାଉନ୍ ଚାଲିଥିଲା, ଯେଉଁଠି ଇନଷ୍ଟଲମେଣ୍ଟରେ ଗାଡ଼ିରେ ଭରି ହେଉନଥିଲା, ସେ ସେଇ ଟାଇମ୍ରେ ଏଗ୍ରିମେଣ୍ଟ କରିବା ପାଇଁ ସେ କହିଥିଲା, ପ୍ରତିଶ୍ରୁତି ଦେଇଥିଲା ମାସକୁ 27,000 ଟଙ୍କା ଦେବ, ମେଣ୍ଟେନାନ୍ସ ସିଏ କରିବ, ନର୍ମାଲ୍ ଡ୍ରାଇଭର ବି ତାର, ସବୁ ତାର। ତ 15 ଦିନିଆ ପେମେଣ୍ଟ ଦେବ, ମାସକୁ 27,000 ଟଙ୍କା ରେଟ୍ ହିସାବରେ ମୋତେ ଚେକ୍ ଦେଇଥିଲା, ଦୁଇଟା ଚେକ୍, ଦୁଇଟା ଚେକ୍ ବି ବାଉନ୍ସ ହେଇଛି। ଆଉ ଦ୍ୱିତୀୟ କଥା ହେଲା, ସେ ଗାଡ଼ି ସବୁ ନେଇକି ବ୍ରହ୍ମପୁରରେ ହିଁ ରଖିଥିଲା, ଗୋଟେ ଗାଡ଼ି ବି ଏଠି ଭୁବନେଶ୍ୱର ନଥିଲା। ଆମେ ଖୋଜି ଖୋଜି ପତା ହିଁ ପାଇନଥିଲୁ ଗାଡ଼ିର। ଆଉ ଗୋଟେ ଗାଡ଼ି, ଫାଷ୍ଟ ଗାଡ଼ି ମୋ ଗାଡ଼ି ପାଇଲା ପରେ ସେକେଣ୍ଡ ଟାଇମ୍ ପୋଲିସ ବାଲାଙ୍କ ଟିମ୍ ସହିତ ଆମେ ନୟାପଲ୍ଲୀ ଥାନା ପୋଲିସ ଟିମ୍ ସହିତ ଆମେ ମିଶିକି ଯାଇକି ବ୍ରହ୍ମପୁରରେ ରିକଭରି କରିଥିଲୁ ଗାଡ଼ି।
ଆପଣ ଏଗ୍ରିମେଣ୍ଟ ପେପର କି କ'ଣ ଅଛି?
ହଁ, ଏଗ୍ରିମେଣ୍ଟ ପେପର, ବାଉନ୍ସ ଚେକ୍ ସବୁ ମୋ ପାଖରେ ଅଛି।
ଏଇଟା ହେଉଛି ତା ଏଗ୍ରିମେଣ୍ଟ ପେପର। ମାନସ ରଞ୍ଜନ ବିଶ୍ୱାଳ ଯିଏ ମୋ ସହିତ ଏଗ୍ରିମେଣ୍ଟ କରାଇଥିଲା।
ସେ ତାଙ୍କ ନାଁ ମାନସ ରଞ୍ଜନ?
ଆଜ୍ଞା। ଆଉ ବାକି ଦ୍ୱିତୀୟ ହେଲା ତାର ହେଲା ଆମର ଚେକ୍ ବୁକ୍, ଯେଉଁଟାକି ବାଉନ୍ସ ଚେକ୍, ଦୁଇଟା ଚେକ୍ ବାଉନ୍ସ। ଆଜ୍ଞା, ଲକଡାଉନରେ ଯେତିକିବେଳେ ଗାଡ଼ି ମଟର ସବୁ ବନ୍ଦ ଥିଲା, ଭଡ଼ା ଫଡ଼ା କିଛି ବି ନଥିଲା, ସଟ୍ଡାଉନ୍ ଲକଡାଉନ୍ ଚାଲିଥିଲା, ସେ ସେଇ ଟାଇମ୍ରେ ହିଁ ଗାଡ଼ି ନେଇଥିଲା। କହିଲା ଗଭର୍ଣ୍ଣମେଣ୍ଟ ଅଫିସରେ ଲଗେଇବ ବୋଲି, IOCL ପାରାଦ୍ୱୀପରେ ଲଗେଇବ, ଯେଉଁଟାକି ଭୁବନେଶ୍ୱର କଟକର ଗ୍ୟାସ୍ ଲାଇନ୍ କାମ ଚାଲିଛି। ତ ସେଥିରେ ଗାଡ଼ି ଲଗେଇବା ପାଇଁ ମୋଠୁ ଗାଡ଼ି ଏଗ୍ରିମେଣ୍ଟ କରି ନେଇଥିଲା, ଯେଉଁଟାକି କହିଥିଲା ଲକଡାଉନରେ ତୁମ ଗାଡ଼ି ହେଲେ ବି ଗାଡ଼ି ତୁମର ମନ୍ଥଲି ପଇସା ଆସିଯିବ, ଗାଡ଼ିର ପଇସା କେବେ ବି ଖିଲାପ ହେବନି। ତାପରେ ମୋତେ ବାରମ୍ବାର ବାରମ୍ବାର ଠକିଥିଲା। ତା ସ୍ତ୍ରୀ ମୋତେ ମିସବିହେଭ୍ କରିଥିଲା। ତାପରେ କହିଥିଲା, ଆପଣ ଯଦି ବାରମ୍ବାର ମୋତେ ଫୋନ୍ କରିବେ, ମୁଁ ନୟାପଲ୍ଲୀ ଥାନାରେ ରେପ୍ କେସ୍ ଦେବି ଆପଣଙ୍କ ନାଁରେ। ସିଏ ମୋତେ 12,000 ଧମକ ଚମକ ଦେଇଥିଲା। ତାପରେ ନୟାପଲ୍ଲୀ ଥାନା ଇଏରେ ଆମେ ଗାଡ଼ି ପାଇଲୁ। ଆମେ ସବୁ ଏମିତି ଜଣ ଜଣ ହେଇକି ଆସିଲା ପରେ ଟୋଟାଲ୍ ଆମେ 7 ଜଣ 8 ଜଣ ଗ୍ରୁପ୍ ହେଇକି ଜଣାପଡ଼ିଲା ଯେ ଆମର 7 8ଟା ଗାଡ଼ି ଯାଇଛି ବୋଲି। ତା ବାଦ ଆଉ କାହାର କ'ଣ ଥିବ ଆମେ ତ ଏତେ କନଫର୍ମ ନୁହଁ। ନୟାପଲ୍ଲୀ ଥାନା ବାବୁଙ୍କ ପାଖରେ କ'ଣ ତାଙ୍କର ଇନଫର୍ମେସନ୍ ଥାଇପାରେ, ଆଉ କେତେଟା ଗାଡ଼ି ଅଛି କ'ଣ ହେଇଛି, ଆମେ ତ ଏତେ କନଫର୍ମ ନୁହଁ। ଆମର ଏତିକି ଗାଡ଼ି, 10ଟା ଗାଡ଼ି ଆମର ମିଳିଗଲା।
ଆମର 10ଟା ଗାଡ଼ି ଜବତ ହେଇଥିଲା ଆଉ ତାଙ୍କର ଯେଉଁ ମାଲିକ ଅଛନ୍ତି 10 ଜଣ, ତାଙ୍କୁ ଆଜି ହସ୍ତାନ୍ତର କରାହେଇଛି। ଡିସିପିଙ୍କ ନିର୍ଦ୍ଦେଶ ହିସାବରେ ଆମେ ତାକୁ ସମସ୍ତଙ୍କ ଗାଡ଼ି ତାଙ୍କୁ ହସ୍ତାନ୍ତର କରାହେଇଛି। ଆକ୍ଚୁଆଲି ସେଲ୍ଫ ଡ୍ରାଇଭ୍ରେ ଗାଡ଼ି ଆପଣଙ୍କର ମାଗିକି ଗୋଟେ ଏଗ୍ରିମେଣ୍ଟ କରେଇକି କଷ୍ଟମରଟା ନେଉଥିଲା। ତାପରେ ସେ ଗାଡ଼ିକୁ ମର୍ଗେଜ୍ ରଖିକି 15 ଲକ୍ଷ ଗାଡ଼ିକୁ 2 ଲକ୍ଷ 3 ଲକ୍ଷ ମର୍ଗେଜ୍ ରଖିକି ଆଣିକି ତାର ନିଜେ ଇନଭେଷ୍ଟ କରୁଥିଲା ଆଉ ଲୋକଙ୍କୁ ଠକୁଥିଲା। ଯେତେବେଳେ ଗାଡ଼ି ତାର ମାଗୁଥିଲେ, ସେ ବିଭିନ୍ନ ପ୍ରକାର ଆଳ ଦେଖି 3 ମାସ, 4 ମାସ, 8 ମାସ ଏମିତି ଗାଡ଼ି ରଖି ସେ ପଇସା ଅନ୍ୟକୁ ଦେଇ ସେ ପଇସା ନେଇକି ସେ ଲୋକଙ୍କୁ ଠକିକି ପଇସା ନିଜ ପାଇଁ ବ୍ୟବହାର। ସେଟା ତଦନ୍ତ ଚାଲିଛି। ତଦନ୍ତ ପରେ ତାଙ୍କର ଯଦି କିଛି ମାନେ ଇନଭଲଭମେଣ୍ଟ ଆସେ, ତାହେଲେ ତା ଉପରେ ତ ମୋର କିଛି କହିବାର ନାହିଁ। କିନ୍ତୁ ତାଙ୍କର କ୍ରାଇମ୍ ଉପରେ ଯଦି କିଛି ଇନଭଲଭମେଣ୍ଟ ଅଛି, ତାହେଲେ will take action. Nayapalli ଅଞ୍ଚଳରେ ତାଙ୍କର ନିର୍ଦ୍ଦିଷ୍ଟ ଗୋଟେ ସେମିତି କିଛି ରଖିନାହାନ୍ତି। ମୁଁ ମୋଷ୍ଟଲି ଓଭର ଫୋନ୍ ହିଁ ସବୁ କଣ୍ଟାକ୍ଟ କରୁଥିଲେ। ଆଉ ନୟାପଲ୍ଲୀ ଏରିଆ N1 ଅଞ୍ଚଳରେ ଗୋଟେ ଘର ଭଡ଼ା ନେଇଥିଲେ, ରହିକି ସେଠି ଏସବୁ କାରବାର କରୁଥିଲେ। ନାଇଁ, ସେଇଟା ତାଙ୍କୁ ଯଦି ପରବର୍ତ୍ତୀ ସମୟରେ ତାଙ୍କର କିଛି ଅଭିଯୋଗ ଆସେ, ଅନ୍ୟ କେଉଁ ଥାନାରେ ଯଦି ରିପୋର୍ଟ ଆସେ, ତାହେଲେ ଆମେ ତଦନ୍ତ ବେଳେ ଯଦି ତାହେଲେ ତାଙ୍କର କିଛି ଇନଭଲଭମେଣ୍ଟ ଆସିବ, ଅନ୍ୟମାନେ ବି ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାହେଲେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସନଷ୍ଟାର ଟିଭି।